ମୁର୍ଦାବାଦ, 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 ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ, ରୁକୁସୁନା ମୁର୍ଦାବାଦ, ରୁକୁସୁନା ମୁର୍ଦାବାଦ, ରୁକୁସୁନା ମୁର୍ଦାବାଦ,
3 ମନ୍ଥରୁ ରୁକୁସୁନା ଯେନ୍ କାମ ବି କରବା, ରୁକସାନା ଯଦି ସିଙ୍ଗିଂ କରବା, ତାର ଦୁଇଟା ସିଙ୍ଗିଂ ବି ଭରିଥିଲା। ସିଙ୍ଗିଂ କରବା ବେଲେ ବି ସବୁବେଲେ କିନି ସେମାନକେ କଲ୍ କରିକିନା କହିବା, ସେ ଡାଇରେକ୍ଟର ହଉ କି ଯେ ସିଙ୍ଗିଂ ଦେଇଥିବା, ସେମାନକେ କହୁଥିଲେ କି ତମେ ଇଟାକେ କାଁ ଦେଲ, ଇ ଗୁଟେ ଏତ୍କି ବେଲେ ଲୋ ଷ୍ଟାରଟା ଇଟାକେ କାଣା ଦେଲ, ଇତାରନୁ ବେଶୀ ବଡ଼ ବଡ଼ଟା ଅଛେ, ଏମିତି ସେମିତି କହିଲେ ସେ ଲୋକମାନେ ରୁକସାନାକେ କହୁଥିଲେ। ତ ରୁକସାନା ସେ ଜିନିଷ ମନକେ ଡିପ୍ରେସ୍ ଗଲା ବାଗି ହେଇଯାଉଥିଲା। ତାପରେ ଯେନ୍ ସମ୍ବଲପୁରିଆ ଫୁଲ ବି କରଲା, ସେନେ ବି ଲାଗଲା। ଯେନ୍ଟା ବି କରବା, ଯେନ୍ଟା ବି କଲେ ସେ ସମସ୍ତଙ୍କେ ସେମିତି କହେ ଯେ ଇଟାକେ କାଁ ଯେ ଦଉଛ, ଏଇଟା ଗୋଟେ ଏତେ ବଡ଼କି, ଏମିତି ସେମିତି। ରୁକସାନାକେ ସେନେ ଗଲେ ତାକେ ଭାଇ ଯେମିତି ବହୁତ ବଡ଼, ବହୁତ ସମ୍ମାନ ବି ଦେ, ଆପଣମାନେ ଭିଡ଼ିଓ ନେ ବି ଦେଖିଥିବେ। ହେଲେ ସେ ସବୁବେଲେ ମନରେ ଗୋଟେ ତାର ପ୍ରତି ରାଗ ଆର୍ ଜଲନ ଏକା ରଖିଥିଲା ଆଗରୁ ଏକା। ତାପରେ ରୁକସାନା କିନି ମତେ କହିଲା କି ଏମିତି ଘରେ ବି ଜଣେଇଲା କି ଏମିତି ଏମିତି କରୁଛେ, ଆରୁ ମୁଇଁ କାଣା କରବି, ମୁଇଁ ସୋସିଆଲ ମିଡ଼ିଆରେ ଛାଣିଦେବି କହିଲା। ତ ମୁଇଁ କହିଲି ଦେଖ, ଆର୍ ସେ ଗୁଣ୍ଡା ଟାଇପ୍ରଟା, ଆର୍ ସେ ତାର ହାତ ବି ବହୁତ ଅଛି, ଆର୍ ଝିଅମାନକେ ମାରସି ବି, ଆଗରୁ ସେ ସିମରନ ବି ମର୍ଡର କରିଥିଲା। ତ ଦେଖ, ଆରୁ ଇନେ ଆମେ ନେଇ ପଣୁ, ଆର୍ ତୁଇ ଯେନ୍ତା କାମ କରୁଛୁ ସେନ୍ତା ଏକା କାମ କର, ଭଲସେ କାମ କର ବୋଲିକିନା। ତାପରେ ରୁକସାନା ଶାନ୍ତ ହେଲା। ତାପରେ ବି ଆଉ ବି ତାରପରେ କାର କାର ନୁ କାନ ଶୁନବାକେ ପାଇଲା, ଯେନ୍ ଯେନ୍ ଡାଇରେକ୍ଟର ମାନେ। ତାପରେ ରୁକସାନା ଲାଷ୍ଟ ଭିଡ଼ିଓ ବି ଦେଖିଥିବେ, ଗୋଟେ ଷ୍ଟେଜ ଶୋ ଦେବା ଲାଗି ବି ଗୋଟେ ତାକେ ସିଙ୍ଗର ଭାଇ ମାନେ ତାକେ ଡାକିଥିଲେ ଯେ ସେ ରୁକସାନା ହଁ କହିଥିଲା, ଛାଣିଛି ବି ଦେଖିଥିବେ। ତ ସେଥିର୍ ଲାଗି ବି ସେ ଭାଇକେ ବି ଫୋନ୍ କରିକିନା କହିଲେ ଯେ କି ନାଇଁ ରୁକୁସୁନା, ତମେ ଏଇଟାକେ କାଁ କାଜେ କି ତମେ ଏଇ ଗାନା ଦଉଛ, ଏଇଟାକେ କେତେ ଟଙ୍କା ଦଉଛ, ଏମିତି ସେମିତି, ଇଟାକେ ଲୋ ଷ୍ଟାଣ୍ଡାର୍ଡର ଝିଅକେ, ଇଟାନୁ ଭଲ ଭଲ ସିଙ୍ଗର ଅଛି, ଏମିତି ସେମିତି କହିଲା। କହିଲା ପରେ ତ ରୁକସାନା ଆଉ ଜାଦା ଡିପ୍ରେସ୍ ବେଲେ ମୋର୍ ଯେନ୍ କାମରେ ବି ମୁଇଁ ରୁକସାନାର କେହି ସପୋର୍ଟର ନେଇ ଯାଇ। ନିଜର ବାପାର କେସ୍ ପରେ ରୁକସାନା ଇ ଲାଇନରେ ସିରିଫ ପଇସା କମେଇବା ଲାଗି ଗଲା, ଆର୍ କିଛି ନେଇ। ରୁକସାନା କେ କେହି ବଡ଼ ବଡ଼ ଲୋକର ସପୋର୍ଟର ନେଇ ଆସି, କେହି ବି ନେଇ ସପୋର୍ଟ କରି। ରୁକସାନା ନିଜର ଦମରୁ ଗଲା। ଆର୍ ସେ ସବୁବେଲେ କହୁଥିଲା, ଗୋଟେ ମିଟିଂରେ ବି କହିଥିଲା କି ସମ୍ବଲପୁର ଆର୍ ବରଗଡ଼ିଆ ଲୋକମାନେ ବହୁତ ଖରାପ ଲୋକମାନେ, ଇମାନଙ୍କର ସାଙ୍ଗେ ଆମେ ନେଇ ମିଶୁ, ଆମେ ଇ ଆଡ଼ଟା ମାନେ ଭଲସେ କର୍ମୁ। ହଁ, ରୁକୁସୁନା କହୁଥିଲା।
ମୋଟାମୋଟି ଆପଣଙ୍କର ଅଭିଯୋଗ କାଣା, ନିର୍ଦ୍ଦିଷ୍ଟ ଭାବେ ଅଭିଯୋଗ କାଣା?
ରୁକସାନା କେ ସବୁବେଲେ ବେଲେ ସବୁ ଲୋକେ କହି କରି ତାର ଡିପ୍ରେସଟା କରିଦେଲା, କାମ ତାକେ ନେଇ ମିଲୁ ବୋଲି ହେଲା। ତ ସେଥିଲାଗି ବହୁତ ଟେନସନ୍ ଥିଲା ରୁକସାନା, ଖାନା ପିନାର ବି କମି ହେଇଯାଇଥିଲା ତାର। ଆର୍ ଇ ପରେ ଇ ଯେନ୍ ସୁଟିଂ ଗଲେ ମାନୁଛି, ସେନେ ଭବାନୀପାଟଣାରେ ଇଲାଜ ଭଲସେ ନେଇ କଲେ, ବହୁତ ସିରିୟସ୍ ହେଇଗଲା। ବହୁତ ସିରିୟସ୍ ହେଲା ପରେ ମୁଇଁ ବଲାଙ୍ଗୀର ନେଲି। ବଲାଙ୍ଗୀରରେ ବି ସେ ଏତେ ସିରିୟସ୍ ହେଲା ଯେ କିଏ ଡକ୍ଟର ମାନେ ଭଲସେ ଇଲାଜ ନାଇଁ କଲେ। ତାର ଗୋଡ଼ ହାତ ମାନେ ଟେଡ଼ା ଟେଡ଼ା ହେବାର ଷ୍ଟାର୍ଟ ହେଇଗଲା ସନ୍ଧ୍ୟା 4ଟା ବେଲେ। ତ ମୁଇଁ ଡାଇରେକ୍ଟ ଆରୁ ମତେ ଉପାୟ ନେଇ ଦିସି ଯେ ଗଭର୍ଣ୍ଣମେଣ୍ଟରେ ମୁଇଁ ରଖିକରି କିଛି ଲାଭ ନେଇ, ତ ମୁଇଁ
ରୁକସାନା ତାର ଭବାନୀପାଟଣା ଆମର ଯେଉଁ ଓମେନ୍ସ କଲେଜରେ +2 ପାସ୍ କଲା ପରେ ପରେ ତାଙ୍କର ଲାଇଫଟା ଷ୍ଟ୍ରଗଲିଂ ଲାଇଫ୍ ଥିଲା। ଆଉ ସେ ନିଜେ ହିଁ ନିଜେ ନିଜେ ୟୁଟ୍ୟୁବରେ ଆଲବମ୍ ଷ୍ଟାର୍ଟ କରିକିରି, ସେ ନିଜେ ନିଜେ ସଂଘର୍ଷ କରିକିରି ଆଜି ସେ ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ଜଣାଶୁଣା ଅଭିନେତ୍ରୀ ହିସାବରେ ସେ ପରିଗଣିତ ହେଉଥିଲେ। ଆଉ ଆମେ ଶୁଣୁଥିଲୁ, ଦେଖିବାକୁ ପାଉଥିଲୁ, ତାଙ୍କ ଆଲବମ୍ ମାନେ ବି ଦେଖୁଥିଲୁ। ମଝିରେ ରୁକୁସୁନା ଠାରୁ ଆରମ୍ଭ କରି ବିଭିନ୍ନ ଜାଗାରେ ତାଙ୍କ ସହିତ କାମ କରୁଥିଲେ ଏମାନେ। କିନ୍ତୁ ଏବେ ଆମେ ଯାହା ଶୁଣୁଛୁ, ତାଙ୍କ ପରିବାର ଯାହା ଅଭିଯୋଗ କରୁଛନ୍ତି, ସେ ପରିବାର ଅଭିଯୋଗ ଅନୁସାରେ ନିଶ୍ଚୟ ଆମେ ବି ଡାଉଟ୍ କରୁଛୁ ଯେ ନିଶ୍ଚୟ ତାଙ୍କ ପ୍ରତି ଗୋଟେ ଅନ୍ୟାୟ ହେଇଛି ଆଉ ଅସଦାଚରଣ ହେଉଥିଲା। ସେଥିପାଇଁ ସେ କାହାକୁ କିଛି କହୁନଥିଲେ, କିନ୍ତୁ ଲାଷ୍ଟ ମୋମେଣ୍ଟରେ କହିଥିଲେ। ଏହାର ଗୋଟେ ଉଚିତ ତଦନ୍ତ ହେବାର ଆବଶ୍ୟକତା ଅଛି ଆଉ ଏଇଟାକୁ ଆମେ ଦାବି କରୁଛୁ। ଆଉ ସେ ଗୋଟେ ଜନମାଟି ସୁରକ୍ଷା ସଂଗ୍ରାମ ସମିତିର ଗୋଟେ ସଦସ୍ୟ ବି ଥିଲେ ଆଉ ଗୋଟେ ସମାଜସେବୀ ଥିଲେ। ତେଣୁକରି ମୁଁ ନିନ୍ଦା କରୁଛି, ଯେଉଁମାନେ ବି ଏଇ ଜାଗାରେ ଏଇ ପ୍ରତି ଅଛନ୍ତି, ତାଙ୍କୁ ଉଚିତ ଦଣ୍ଡ ମିଳିବାର ଆବଶ୍ୟକତା ଅଛି।